ବାଲିଆ ସାହି ନିକଟରେ ପଞ୍ଚରାତ୍ର ଉଦଯାପିତ। ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବାଲିଆସାହିଠାରେ ପଞ୍ଚରାତ୍ର ଅନୁଷ୍ଠିତ ହୋଇଥିଲା। ଏହା 3 ତାରିଖରୁ ଆରମ୍ଭ ହୋଇ 8 ତାରିଖରେ ଉଦଯାପିତ ହେଲା। 9 ତାରିଖ ଦିନ ଦଧି କାର୍ଯ୍ୟକ୍ରମ ଶେଷ ହୋଇଥିଲା। କାର୍ଯ୍ୟକ୍ରମ ପ୍ରଥମ ଦିବସରେ ବିମ୍ବାଧର ବାବା ଉପସ୍ଥିତ ରହି ସମର୍ପଣ କାର୍ଯ୍ୟ ସମାପନ କରିଥିଲେ। ଦ୍ୱିତୀୟ ଦିବସରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଉପସ୍ଥିତ ରହି ବରିଷ୍ଠ ନାଗରିକମାନଙ୍କୁ ସ୍ୱାଗତ ତଥା ସମ୍ମାନିତ କରିଥିଲେ। ତୃତୀୟ ଦିବସରେ ବାଙ୍ଗିରିପୋଷି ବିଧାୟିକା ସଞ୍ଚଳି ମୁର୍ମୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଚତୁର୍ଥ ଦିବସରେ ସାରସକଣା ବିଧାୟକ ଭାଦବ ଚନ୍ଦ୍ର ହାଁସଦା ଯୋଗଦେଇ ସଂକୀର୍ତ୍ତନ ମଣ୍ଡଳୀ ଓ ଦଳକୁ ସମ୍ମାନିତ କରିଥିଲେ। ପାଗର ପ୍ରତିକୂଳ ସତ୍ତ୍ୱେ ମହା ଆଡମ୍ବର ସହକାରେ ପଞ୍ଚଯାତ୍ରା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଓ ବେଙ୍ଗଲରୁ ନାମୀ ସଂକୀର୍ତ୍ତନ ଦଳ ଆସି ନିଜର ପାରଦର୍ଶିତା ପ୍ରମାଣ କରିଥିଲେ। ଏତେ ସୁନ୍ଦର ସାଜସଜ୍ଜାରେ ବାଲିଆସାହି ଝଲସି ଉଠିଥିଲା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସି ସଂକୀର୍ତ୍ତନକୁ ଉପଭୋଗ କରିଥିଲେ। ସବୁଠାରୁ କଳସ ଶୋଭାଯାତ୍ରା ଅତୀବ ଆକର୍ଷଣ ଥିଲା। ପ୍ରାୟ 200ରୁ ଅଧିକ ସ୍ତ୍ରୀ ଲୋକମାନେ ଉପବାସ ରହି କଳସ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପ୍ରାୟ 15 ଗୋଟି ଷ୍ଟଲ୍ ବସିଥିଲା। ଅନେକ ଉଠା ଦୋକାନୀମାନେ ନିଜ ପସରା ମେଲିଥିଲେ। ପାଖ ଗ୍ରାମବାସୀମାନଙ୍କ ଆଖିରୁ ନିଦ ହଜି ଯାଇଥିଲା। ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜିତ ହୋଇଥିଲା। 5 ଦିନ ଧରି ଏକ ବିଶୁଦ୍ଧ ଓ ପବିତ୍ର ପରିବେଶ ସୃଷ୍ଟି ହୋଇଥିଲା। ଆଖପାଖ ଗାଁରେ ସମସ୍ତେ ଶାକାହାରୀ ଭୋଜନ କରିଥିଲେ। ଜାତୀୟ ଯୁବ ପ୍ରକଳ୍ପର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ କିପରି ଭାବରେ ପରିଚାଳିତ ହେବ, ସେ ବିଷୟରେ ନିଜକୁ ସମର୍ପିତ କରିଥିଲେ। ପଞ୍ଚରାତ୍ରର ମୁଖ୍ୟ ପୁରୋଧା ସାଜିଥିଲେ ଭଗୀରଥ ପ୍ରହରାଜ। ପୂର୍ବ କାଳରେ ଭଗୀରଥ ଗଙ୍ଗା ମାତାଙ୍କୁ ଆଣିବାରେ ଯେପରି ସକ୍ଷମ ହୋଇଥିଲେ, ଭଗୀରଥ ପ୍ରହରାଜ ମଧ୍ୟ କମ୍ ନୁହେଁ। ନିଜର ଘର ସଂସାର, ଛୁଆ ପିଲାଙ୍କୁ ନ ଦେଖି ପଞ୍ଚରାତ୍ରରେ ନିଜକୁ ସମର୍ପିତ କରିଥିଲେ। ଏହା କମ୍ ବଡ଼ କଥା ନୁହେଁ। ତାଙ୍କ ସହ ଯୁବବର୍ଗ କଠିନ ପରିଶ୍ରମ କରି ଏହାକୁ ମୁଣ୍ଡି ମାରିଥିଲେ। ଏମିତି ଆଗାମୀ ଦିନରେ ଭଲରେ ହେଉ ଓ ଆୟୋଜକମାନଙ୍କୁ ଭଗବାନ ସହାୟ ହୁଅନ୍ତୁ, ଏହା ହିଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।